ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଇରାନ ଉପରେ ଆଟାକ୍ କରିପାରେ ଇସ୍ରାଏଲ। ଆଉ ଯେକୌଣସି ମୁହୂର୍ତ୍ତରେ ଏହି ଯୁଦ୍ଧ ହୋଇପାରେ। ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଇସ୍ରାଏଲର F-15, F-16, F-35 ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଉ ଇରାନର ପରମାଣୁ ଠିକଣା ଉପରେ ଆଟାକ୍ କରିବା ପାଇଁ ଯୋଜନା କରିଛି ଇସ୍ରାଏଲ। ଆମେରିକା ଇରାନ ଆଲୋଚନାର ନିଷ୍କର୍ଷ ପରେ ନେତାନ୍ୟାହୁଙ୍କ ନଜର ରହିଛି। ଆଉ ଆଲୋଚନା ବିଫଳ ହେଲେ ଆକ୍ସନ ମୋଡକୁ ଓହ୍ଲାଇବ ଇସ୍ରାଏଲ। ଏପ୍ରିଲରୁ ଇରାନ ସହିତ ଚାରିଥର ଆଲୋଚନା କରିସାରିଲାଣି ଆମେରିକା। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଚାହୁଁଛି ଆମେରିକା। ଆଉ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବା ଜିଦ୍ରେ ଅଟଳ ରହିଛି ଇରାନ। ଆଉ ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ବଢ଼ିପାରେ ଉତ୍ତେଜନା। ଆଉ ଯଦି ଯୁଦ୍ଧ ହୁଏ, ତେବେ ଇରାନର ପରମାଣୁ ଆଡ୍ଡା, ମିଜାଇଲ ଏୟାରବେସ୍, IRGC ଆଡ୍ଡା ଏବଂ ଇରାନରେ ଥିବା ବିଭିନ୍ନ ତେଲ ଖଣି ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ଏଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହିତ ଯୁଦ୍ଧ ବିମାନକୁ ପ୍ରସ୍ତୁତ କରି ରଖିଛନ୍ତି ନେତାନ୍ୟାହୁ। ଇସ୍ରାଏଲର ଷ୍ଟ୍ରାଇକର ମିଶନ F-15 ଏବଂ F-16 ଓ F-35 ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତେଣୁ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ, ଏଭଳି କିଛି ବର୍ତ୍ତମାନର ସ୍ଥିତିରୁ ଅନୁମାନ କରାଯାଇପାରେ। ଏବଂ ଇରାନ ଉପରେ ଇସ୍ରାଏଲ ଆଟାକ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ କୁହାଯାଉଛି ଯେକୌଣସି ମୁହୂର୍ତ୍ତରେ ଏ ଆକ୍ରମଣ ହୋଇପାରେ ଏବଂ ଏକ ବଡ଼ ଧରଣର ଆକ୍ରମଣ ପାଇଁ ବର୍ତ୍ତମାନ ଇସ୍ରାଏଲ ପ୍ରସ୍ତୁତ ହେଉଛି। କାରଣ ଇସ୍ରାଏଲର F-15, F-16 ଏବଂ F-35 ଯୁଦ୍ଧ ବିମାନ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଇରାନର ପରମାଣୁ ଠିକଣା ଉପରେ ଆଟାକ୍ କରିବା ପାଇଁ ଯୋଜନା କରୁଛି ଇସ୍ରାଏଲ। ଏପଟେ ଆମେରିକା ଏବଂ ଇରାନ ଆଲୋଚନାର ନିଷ୍କର୍ଷ ଉପରେ ମଧ୍ୟ ନେତାନ୍ୟାହୁ ରଖିଛନ୍ତି ନଜର। ଯଦି କୌଣସି ସକାରାତ୍ମକ ଖବର ଆସେ, ତାହେଲେ ହୁଏତ ଏ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ହୋଇପାରେ, ନଚେତ୍ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ଗୋଟିଏ ପ୍ରକାର ଥୟ। ଆଲୋଚନା ବିଫଳ ହେଲେ ଆକ୍ସନ ମୋଡକୁ ଓହ୍ଲାଇବ ଇସ୍ରାଏଲ। ଏପ୍ରିଲରୁ ଇରାନ ସହିତ ଚାରିଥର ଆଲୋଚନା କରିସାରିଲାଣି ଆମେରିକା, କିନ୍ତୁ କୌଣସି ନିଷ୍କର୍ଷ ବାହାରୁ ନାହିଁ। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଚାହୁଁଛି ଆମେରିକା, କିନ୍ତୁ ଇରାନ ମାନିବା ପାଇଁ ବା ବୁଝିବା ପାଇଁ ନାରାଜ। ଆଉ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବା ଜିଦ୍ରେ ଅଟଳ ରହିଛି ଇରାନ। ତେଣୁ ଯଦି ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ। ଆଉ ଯଦି ଯୁଦ୍ଧ ହୁଏ, ତେବେ ଇରାନର ପରମାଣୁ ଆଡ୍ଡା, ମିଜାଇଲ ଏୟାରବେସ୍, IRGC ଆଡ୍ଡା ଏବଂ ଇରାନରେ ଥିବା ବିଭିନ୍ନ ତେଲ ଖଣି ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। କାରଣ ଏସବୁ ହେଉଛି ସମ୍ବେଦନଶୀଳ ଜାଗା, ଯାହା ଉପରେ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଇପାରେ। ଆଉ ଏଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହିତ ଯୁଦ୍ଧ ବିମାନକୁ ପ୍ରସ୍ତୁତ କରି ରଖିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଏବଂ ଇରାନକୁ ନେଇ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଘନେଇବାରେ ଲାଗିଛି। ଗୋଟିଏ ପଟେ ଇରାନ ସହିତ ଆମେରିକା ଲଗାତାର ଭାବରେ ଆଲୋଚନା କରୁଛି ବା ପରମାଣୁ ପରୀକ୍ଷଣ, ପରମାଣୁ ଅସ୍ତ୍ରଶସ୍ତ୍ର ଏସବୁର ବନ୍ଦ କରିବା ପାଇଁ ଆମେରିକା ଚାପ ପକାଉଛି, କିନ୍ତୁ ଇରାନ ସେ କଥା ମାନିବା ପାଇଁ ନାରାଜ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି? କ'ଣ ଦେଖୁଛନ୍ତି, ବାସ୍ତବରେ ଆଗକୁ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଇରାନ ଏବଂ ଆମେରିକାର ଗୋଟେ ଡିସ୍କସନ ଚାଲିଛି। ଏପ୍ରିଲ ମାସରୁ ପ୍ରାୟ 5-6 ଥର ଡିସ୍କସନ ହେଲାଣି, ଡିସ୍କସନ ଚାଲିଛି। ଇରାନ ତାର ଯୋଉ atomic principle, atomic, Iran also wants to be a nuclear warhead ବା ଅଣୁ ଅସ୍ତ୍ରର ଅଧିକାରୀ ହେବାକୁ ଚାହୁଁଛି, କିନ୍ତୁ ଆମେରିକା ସେଟା କରାଯାବାକୁ ଚାହୁଁନି। ତେଣୁ ଚାରି ପାଞ୍ଚ ଥର ହେଲେ କୌଣସି ତାଙ୍କର they have not reach any final conclusion। ତେଣୁ ଯଦି ଇନ୍ the mean time Iran ମଧ୍ୟ other way he supporting to Gaza। ତେଣୁ ଏଇଟା ଇସ୍ରାଏଲର ଜଳନ ହବା ସ୍ୱାଭାବିକ। ତେଣୁ ଇସ୍ରାଏଲ ଅପେକ୍ଷା କରିଛି, ଆମେରିକା ଇରାନର ଡିସ୍କସନ ଯଦି ଫେଲର ହେଇଯାଏ, ତେଣୁ ସେ ତାପରେ ସେ ଇମିଡିଏଟଲି ସେ ତାର ଏୟାର ଫୋର୍ସକୁ ଲଗେଇଦବ ଇରାନ ଏଗନେଷ୍ଟରେ। ତେଣୁ ସେ F-15, F-16, F-35 ready କରି ରଖିଛି, ଯୋଉଟା କି ସେ ଇରାନର ଯେତିକି ଆଟମିକ ସେଣ୍ଟର ଗୁଡାକ, ଅଏଲ ରିଫାଇନାରୀ ଆଉ ଅନ୍ୟ ଉପରେ ସେ ଆଟାକ୍ କରିବ। ତେଣୁ ଏଟା କୋଉ ମୁହୂର୍ତ୍ତରେ, ଏଟା any time the war may break out, ତା କହିବା ମୁସ୍କିଲ ହବ। କାରଣ ନେତାନ୍ୟାହୁ ପୁରା ଇସ୍ରାଏଲ ପ୍ରାଇମ ମିନିଷ୍ଟର ପୁରା ଜଗିକି ବସିଛନ୍ତି। ତେଣୁ ଏଇଟା ହେଲେ ମଧ୍ୟପ୍ରାଚ୍ୟରେ ଯୋଉ ସଙ୍କଟ ଲାଗି ରହିଛି ଆମକୁ ଗାଜା ଆଣ୍ଡ ଇସ୍ରାଏଲ, ତା ସାଙ୍ଗେ ସାଙ୍ଗେ ଅନ୍ୟ ଏକ ବି ପ୍ରୋବ୍ଲେମ ଆରମ୍ଭ ହେଇଯିବ, ଇରାନ ଏବଂ ଇସ୍ରାଏଲର ଯୁଦ୍ଧଟା। ତେଣୁ ଗତକାଲି ଯୋଉ ୟୁନାଇଟେଡ ନେସନର ଯୋଉ କନସର୍ନ ଥିଲା ଏବାଉଟ ଗାଜା ଉପରେ ଏବଂ ସେମାନେ ଇସ୍ରାଏଲକୁ ତାଗିଦ କରିଥିଲେ ଯେ ୟୁନାଇଟେଡ କିଙ୍ଗଡମ ହଉ, ଫ୍ରାନ୍ସ ହଉ ଆଣ୍ଡ କାନାଡା ହଉ, କଲା ପରେ ନେତା ଆଜି ଟିକେ ସକାଳୁ ହୁଏତ ଟୁଡେ ମର୍ଣ୍ଣିଂ ଇସ୍ରାଏଲ ଟିକେ ନରମି ଥିଲା।
କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଖବର ଆସି ପହଞ୍ଚିଛି ଯେ ସେ ଏଗେଇନ ଏପଟେ ଇରାନ ପଟେ ବି ଆଟାକ୍ କରିବା ପାଇଁ ବସିଛି, ତେଣୁ କୋଉ ମୁହୂର୍ତ୍ତରେ ସେ ୱାର ବ୍ରେକ୍ ଆଉଟ୍ ହବ ତାର କହିବା
ବିଲକୁଲ, ଏବଂ ଇରାନର ଅନେକ ପରମାଣୁ ଠିକଣା ରହିଥିବା କଥା କୁହାଯାଉଛି, ମାଟି ତଳେ ମଧ୍ୟ ପରମାଣୁ ଠିକଣା ରହିଛି। ଏମିତି ଅନେକ ଜାଗା ଅଛି ଯାହା ଯଥେଷ୍ଟ ସମ୍ବେଦନଶୀଳ ଏବଂ ସେସବୁ ଜାଗାକୁ ନେତାନ୍ୟାହୁ ବା ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଇପାରେ। ଏବଂ ସାମ୍ପ୍ରତିକ ସମୟରେ କେବଳ ଏ ଯୁଦ୍ଧ ଯେ ଦୁଇ ଦେଶ ଭିତରେ ସୀମିତ ରହିବ ସେ କଥା ନୁହେଁ। ଏହାର ପରିବ୍ୟାପ୍ତିକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟ ଦେଶମାନଙ୍କରେ ଏହାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଏହାର ପରିଣାମ ବହୁତ ଭୟଙ୍କର ହେବ, କାରଣ ମିଡିଲ ଇଷ୍ଟରେ ମୁସଲିମ ଜିହୁଦ ଆଣ୍ଡ ଇହୁଦୀ ମାନଙ୍କ ମଧ୍ୟରେ ଯୋଉ ଡୋମିନେସନ ରହିଛି, ତେଣୁ ବର୍ତ୍ତମାନ ଯଦି ଇସ୍ରାଏଲ ଇରାନ ଯୁଦ୍ଧ ଲାଗିଯାଏ, ତାହେଲେ ସାରା ବିଶ୍ୱ ହୁଏତ ଦି ଭାଗ ହେଇଯିବ। କାରଣ ଦି ଭାଗ ହେଇକି କିଛି ପାର୍ଟି ଜଏନ କରିବେ ଇସ୍ରାଏଲ ସହ, କିଛି ପାର୍ଟି ଜଏନ କରିବେ ଇରାନ ସହ। ଇରାନର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇରାକ ନିଶ୍ଚୟ ଇସ୍ରାଏଲ ସହ ଯୋଡି ହବ, ଜୋର୍ଡାନ, ମିଶର ଏସବୁ ମିଶିଯିବେ ଏବଂ ଇରାନଙ୍କ ସାଙ୍ଗରେ ଆମେରିକା ଛିଡା ହେଇପାରେ ବା ଏମିତି ଇରାନ ପଛରେ ରଷିଆ ଛିଡା ହେଇପାରେ, ଚାଇନା ଛିଡା ହେଇପାରେ। ତେଣୁ ଏ ନିଶ୍ଚୟ leads to a devastation and destruction, କାରଣ ଦୁଇଟି ଯାକ ମୁସଲିମ କଣ୍ଟ୍ରି, ମିଡିଲ ଇଷ୍ଟରେ ସବୁ ମୁସଲିମ କଣ୍ଟ୍ରିଙ୍କର ଡୋମିନେସନ ଅଛି, କାରଣ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ମାଟି ଖୋଳିଲେ ତାଙ୍କଠୁ ତେଲ ବାହାରୁଛି, ପ୍ରଚୁର ପଇସା ଅଛି। ତେଣୁ ଇରାନ ଏବେ ଇରାନ ଆଗରୁ ବି ଇରାନ ଇସ୍ରାଏଲ ମଧ୍ୟରେ ଲାଗିଛନ୍ତି, ବହୁତ ଥର ଯୁଦ୍ଧ ଲାଗିଛନ୍ତି। ଆପଣ ଗତ ଜାନୁଆରୀ ମାସରେ ମଧ୍ୟ ଇସ୍ରାଏଲ ଇରାନର ଯୋଉ ବର୍ଡର ଏରିଆରେ ବି ବୋମା ମାଡ଼ କରିଥିଲା ଏବଂ ଇସ୍ରାଏଲ ମଧ୍ୟ ତାକୁ ରିଟାଲିଏଟ କରିଥିଲା। ତେଣୁ ଏଇଟା କିଛି ତାଙ୍କ ନୂଆ କଥା ନୁହଁ, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଖୋରାକ ଯୋଗାଇଛି ଇସ୍ରାଏଲକୁ ରିଗାର୍ଡିଂ ଇରାନର ଆଟମିକ ପ୍ରିନ୍ସିପଲ ବା ଆଟମିକ।
ବିଲକୁଲ, ଏବଂ ଏଇ ଚର୍ଚ୍ଚା ମଧ୍ୟ ଆମେ ଶୁଣୁଥିଲେ, କାରଣ ଇସ୍ରାଏଲ ପକ୍ଷରୁ ସବୁବେଳେ କୁହାଯାଉଥିଲା କି ଇରାନ ମାଟିରେ ଅନେକ ପ୍ରକ୍ସି ସଂଗଠନ ଅଛନ୍ତି ଆତଙ୍କବାଦୀଙ୍କର, ଯେଉଁମାନଙ୍କୁ କି ଇରାନ ବ୍ୟବହାର କରୁଥିଲା, ଡ୍ରୋନ୍ ପଠାଉଥିଲା, ସେମାନଙ୍କୁ ହତିଆର ଦେଉଥିଲା, ସେମାନଙ୍କୁ ସହଯୋଗ କରୁଥିଲା। ତେଣୁ ସର୍ବଦା ଗୋଟେ ତିକ୍ତତା ଇସ୍ରାଏଲ ଏବଂ ଇରାନ ଭିତରେ ରହିଆସିଛି ଏବଂ ବର୍ତ୍ତମାନ ପୁରା ସାମ୍ନାରେ, ଅର୍ଥାତ୍ ଖାସ କରିକି ପରମାଣୁକୁ ନେଇ ଯେଉଁ ବର୍ତ୍ତମାନ ଯୁକ୍ତି ତର୍କ, ଆଲୋଚନା, ପର୍ଯ୍ୟାଲୋଚନା, ତାରି ଭିତରେ ଇରାନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ, ଏ ଆଶଙ୍କା ବର୍ତ୍ତମାନ ଦେଖାଦେଉଛି। ଏହି ପରିପ୍ରେକ୍ଷୀରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? କାରଣ କିଛି ଦିନ ତଳେ ଭାରତ ପାକିସ୍ତାନ ତିକ୍ତତା ସମୟରେ ଡୋନାଲ୍ଡ ଟ୍ରମ୍ପ କହିଲେ କି ସମସ୍ତେ ଶାନ୍ତି ଚାହାନ୍ତି। ସେପଟେ ଇସ୍ରାଏଲ ସହିତ କ୍ଷମା କରିବେ, ସେପଟେ ଆମେ ଦେଖୁଛେ ରୁଷିଆ ଏବଂ ୟୁକ୍ରେନ ସ୍ଥିତିରେ ମଧ୍ୟ କହୁଛନ୍ତି ଶାନ୍ତି ଦରକାର, ସେ ଭିତରେ ମଧ୍ୟ ସେ ପଶୁଛନ୍ତି। ତେଣୁ ବାସ୍ତବରେ ଆମେରିକା ଚାହୁଁଛି କ'ଣ ଏବଂ ଏଥିରେ ଆମେରିକାର ସ୍ୱାର୍ଥ ସବୁ କ'ଣ ରହୁଛି?
ଦେଖନ୍ତୁ, ଆମେରିକା ଡୋନାଲ୍ଡ ଟ୍ରମ୍ପ ଜଣେ ବେପାରୀ, ତେଣୁ he is an unpredictable character। ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ହେଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିଜେ ଶପଥ ନେଲେ as a President of America, ସେ କହିଲେ ଯେ ମୁଁ ରୁଷିଆ ୟୁକ୍ରେନ ଯୁଦ୍ଧଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। କିନ୍ତୁ ତାପରେ ପରେ ଆପଣ ଦେଖି ଜାଣିଥିବେ ଯେ ୟୁକ୍ରେନର ପ୍ରେସିଡେଣ୍ଟ ଯାଇ ଜେଲେନ୍ସ୍କି ନିଜେ ଯାଇଥିଲେ ଆମେରିକାକୁ, ତାଙ୍କୁ ସେଠି ସେ ଅପମାନିତ କରିଥିଲେ। ଆଉ ଜେଲେନ୍ସ୍କି ପଳେଇ ଆସିଥିଲେ, କିନ୍ତୁ ତାର କିଛି ଏଯାଏଁ ରିଜଲ୍ଟ, କିଛି ନିଷ୍କର୍ଷ କିଛି ବାହାରିନି। ଏବଂ ରିସେଣ୍ଟଲି ଭାରତ ପାକିସ୍ତାନର ଯୋଉ ପ୍ରକାର ଯୋଉ ଅବସ୍ଥା ହେଇଥିଲା ଯେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ କହିଲେ ମୁଁ ଭିତରେ ପଶିବିନି, ତାପରେ ଭିତରେ ପଶିଲେ। କିନ୍ତୁ ଯେତେବେଳେ ଜଣାଗଲା ଯେ ନିଜର ନିହିତ ସ୍ୱାର୍ଥ ପାଇଁ ନିଜ ପୁଅ, ଦୁଇ ପୁଅ ଜ୍ୱାଇଁଙ୍କ ଯୋଉ କ୍ରିପ୍ଟୋ କରେନ୍ସି, ଯୋଉ ପାକିସ୍ତାନ ସହିତ ତାଙ୍କର ରିଲେସନ ଅଛି, ତାକୁ ବଞ୍ଚେଇବା ପାଇଁ ସିଏ ଗୋଟେ ମିଛା ପ୍ରପଗଣ୍ଡା କଲେ ଯେ ମୁଁ ଦୁଇ ଦେଶ ମଧ୍ୟରେ ଆଣବିକ ଯୁଦ୍ଧକୁ ମୁଁ ବନ୍ଦ କରିଦେଲି, କିନ୍ତୁ କରିଦେଲି କହିକି ସେ ବାହାବା ନେବାକୁ ଚେଷ୍ଟା କଲେ। ବର୍ତ୍ତମାନ ସେଇ କଥା ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଆମେରିକାର କୌଣସି ନଷ୍ଟି ହେବାର ନାହିଁ, କାରଣ ଆମେରିକାର itself is having 40% of crude oil ତାର ଅଛି, ଗଚ୍ଛିତ କରି ରଖିଛି। ସେ ଯାହା ବେଷ୍ଟ କ୍ରୁଡ ଅଏଲ ସେ ଇରାନ, ଇରାକ, ସାଉଦି ଆରବ ଏବଂ ସେ ଏକ୍ସପୋର୍ଟ କରୁଛି। ତେଣୁ ସିଏ ବି ଆମେରିକାର ମଧ୍ୟ ଏଇ ଯୋଉ ଲାଗିବ ଯେ ଯେମିତି ନିଆଁରେ ଘିଅ ଢାଳିଲା ବେଳେ ତ ଲାଗିବ, ଆଉ ସିଏ ମଧ୍ୟ ହୁଏତ ସିଏ ଇସ୍ରାଏଲ ସାଙ୍ଗେ ମିଶି ଯାଇପାରେ। ଆଜି କହୁଛି ଯେ ଆମେରିକା କହୁଛି ଯେ ମୁଁ ଏ ଯୁଦ୍ଧ ଚାହୁଁନା, ମୁଁ ଇସ୍ରାଏଲକୁ ସେ ଇରାନକୁ ସେ ମନା କରିବାକୁ ଚେଷ୍ଟା କରୁଛି ଯେହେତୁ ଆଣବିକ କରନା, କିନ୍ତୁ କାଲି ହୁଏତ ଇମିଡିଏଟଲି ପଶା ପଲଟିଯିବ ଏବଂ ସେ ଇସ୍ରାଏଲ ସାଙ୍ଗେ ମିଶି ଆମ ଇରାନ ଉପରେ ମଧ୍ୟ। କାରଣ ଅତୀତରେ ଆପଣ ମନେ ଥିବ, ଇରାକ ସହିତ ଆମେରିକାର ଭଲ ସମ୍ପର୍କ ନାହିଁ। କାରଣ ଯେତେବେଳେ ଜର୍ଜ ଡବ୍ଲ୍ୟୁ ବୁଶ ପ୍ରେସିଡେଣ୍ଟ ଥିଲେ, ସାଦାମ ହୁସେନ ଥିଲେ ଇରାକର ପ୍ରେସିଡେଣ୍ଟ ଥିଲେ, ସେ ସମୟରେ ଯାହା ଅବସ୍ଥା ହେଇଥିଲା, ଇରାକକୁ ନିଜ କବ୍ଜା କରିଥିଲେ। ବର୍ତ୍ତମାନର ଶାସକ ସହିତ ମଧ୍ୟ ଆମେରିକାର ଭଲ ସମ୍ପର୍କ ନାହିଁ। ତେଣୁ ଆମେରିକା ଚାହୁଁଛି ଗୋଟେ good platform in Middle East। ତେଣୁ ଇରାକ ସେ ନାଲି ଆଖି ଦେଖେଇ ଇରାକକୁ, ସରି, ଇରାନକୁ ସେ ନାଲି ଆଖି ଦେଖେଇ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରି ସେ ସେଟା ଗୋଟେ ପ୍ଲାଟଫର୍ମ କରିବାକୁ ଚାହୁଁଛି। ଯଦି ଇରାନ ରାଜି ନହେଲା, ତାହେଲେ ଅଲ୍ଟିମେଟଲି ଆମେରିକା ଢଳିବ ଟୁୱାର୍ଡସ ଇସ୍ରାଏଲ। ତେଣୁ ଏଇଟା ହେଲା ଡୋନାଲ୍ଡ ଟ୍ରମ୍ପର ରଣନୀତି।
କାରଣ ଏ କଥାକୁ ନେଇ ଆଜି ଚର୍ଚ୍ଚା ହଉନି। ବାରମ୍ବାର ଇରାନ ଉପରେ ଚାପ ପକାଯାଉଛି, କିନ୍ତୁ ଇରାନ କାହା କଥା ମଧ୍ୟ ଶୁଣୁନାହିଁ। ତେଣୁ ଆଜି ଯେଉଁ ଆଲୋଚନା ହେଉଛି, ଆପଣ ଅନୁମାନ କରୁଛନ୍ତି କି ବା ଭାବୁଛନ୍ତି କି ଇରାନ ଶୁଣି ନେବ, ଆମେରିକାର କଥାକୁ ବୁଝିବ?
ନାଇଁ, ମୁଁ କାହିଁ ମତେ ଲାଗୁନି। ଯେହେତୁ ଇରାନର ଯୋଉ ପ୍ରେସିଡେଣ୍ଟ ଅଛି ଖୋମିନି, ସେ ଜଣେ ଭାରି ହେଡଷ୍ଟ୍ରଙ୍ଗ ଲୋକ। ତେଣୁ ମତେ କାହିଁ ଲାଗୁନି ଯେ ସେ ମାନିଲା ଭଳିଆ। କାରଣ ଦେଖନ୍ତୁ, ସମସ୍ତଙ୍କର ସମାନ ଅଧିକାର ଅଛି କିଛି କିଛି କରିବା ପାଇଁ। ଅବଶ୍ୟ ଯଦି ଅଣୁକୁ ସେ ଇରାନ ତ କହୁଛି ଯେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଅଣୁ ଅସ୍ତ୍ରର ଆମେ ବିକାଶ କରିବାକୁ ଚାହୁଁଛୁ ନିଜର ଦେଶର ବିକାଶ ପାଇଁ। କିନ୍ତୁ ସମସ୍ତେ ସେ କଥା କହନ୍ତି। ଇରାନ ଖାଲି ଭାରତ ସିନା ଅଣୁ ଅସ୍ତ୍ରକୁ ନିଜର ଶାନ୍ତିପୂର୍ଣ୍ଣ ଭାବରେ ବିନିଯୋଗ କରୁଛି, କିନ୍ତୁ ଆମେ ଦେଖୁଛେ ସାରା ବିଶ୍ୱରେ ସମସ୍ତେ ଅଣୁ ଅସ୍ତ୍ରକୁ ଶାନ୍ତିପୂର୍ଣ୍ଣ ଭାବରେ କିଏ ବିନିଯୋଗ କରୁନାହାନ୍ତି। ତେଣୁ ପାକିସ୍ତାନ କୁହନ୍ତୁ ବା ଇରାନ କୁହନ୍ତୁ, they are the both sides of a coin। ତେଣୁ କହି ହବନି ଯେ ଇରାନ ତାଙ୍କ କଥାକୁ, ମତେ କାହିଁ ଲାଗୁନି ସେ ଇରାନ କଥା ତାଙ୍କ କଥା ମାନିଲା ଭଳିଆ। କାରଣ ସମସ୍ତେ ଇରାନକୁ ବି ଅନ୍ୟ କଣ୍ଟ୍ରି ତାକୁ ସପୋର୍ଟର ଅଛନ୍ତି। ତେଣୁ ମୁଁ ଭାବୁନି ଯେ ଇରାନ ଏଠି ସପୋର୍ଟ କଲା ଭଳିଆ, କାରଣ ଇରାନ
ଅର୍ଥାତ୍ ତାର ଅର୍ଥ ହେଉଛି ଯୁଦ୍ଧ ଆଶଙ୍କା ଘନଉଛି। ଯଦି ଯୁଦ୍ଧ ହୁଏ, ତାହେଲେ ତାର ରୂପରେଖ କ'ଣ ହୋଇପାରେ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ସାମରିକ ବା ଅସ୍ତ୍ରଶସ୍ତ୍ର ଦୃଷ୍ଟିକୋଣରୁ?
ଦେଖନ୍ତୁ, ଯୁଦ୍ଧ ସୃଷ୍ଟି ହେଲେ ନିଶ୍ଚିତ ଭାବେ ଗ୍ଲୋବରେ, ପୃଥିବୀରେ ତ ତାର ଏଫେକ୍ଟ ବହୁତ ପଡିବ। କାରଣ ଦୁଇଟି ଯାକ ଇରାନ ଏବଂ ଇସ୍ରାଏଲ ଖଣିଜ ତୈଳରେ ଗଚ୍ଛିତ। ତେଣୁ ଆଙ୍କେ ବୋମା ପକେଇଲେ ସିଏ ବି ବୋମା ପକେଇବ। ତେଣୁ ଅଯଥାରେ ତେଲ ଗୁଡାକ ଜଳି ପଡି ନଷ୍ଟ ହେବ। ଏବଂ ଇସ୍ରାଏଲ ପାଖରେ ବହୁତ ଆଣବିକ ଅସ୍ତ୍ର ଅଛି, ବହୁତ ଯୁଦ୍ଧାସ୍ତ୍ର ଅଛି, ଯୋଉଟା କି ଆପଣ ଜାଣିଛନ୍ତି ଆମ ଭାରତ ମଧ୍ୟ ଇସ୍ରାଏଲର ଜଣେ ବଡ ଖରିଦାର। ଆମେ ଇସ୍ରାଏଲରୁ ବହୁତ ଅସ୍ତ୍ରଶସ୍ତ୍ର କିଣୁ ଏବଂ ଏହାର ଇମ୍ପାକ୍ଟ ମଧ୍ୟ ଆମ ଭାରତ ଉପରେ ବହୁତ ପଡିବ। କାରଣ ଇମିଡିଏଟଲି ଆମର କ୍ରୁଡ ଅଏଲର ପ୍ରାଇସ୍ ବଢିଯିବ, କାରଣ କ୍ରୁଡ ଅଏଲ ହୁଏତ ନ ମିଳିପାରେ, ମିଳିବାର ବି ସ୍କେରସିଟି ଦେଖାଦେଇପାରେ। ଇରାନ ୟାକୁ ଗୋଟେ ବାହାନା କରିପାରେ, କାରଣ ଅତୀତରେ ବି ଇରାନ ବାହାନା, ଯେତେବେଳେ ଇରାନ ଇରାକ ଯୁଦ୍ଧ ଲାଗିଥିଲା, ଇରାନ ବି ବାହାନା କରିକି ମଧ୍ୟ କ୍ରୁଡ ଅଏଲ ଦେଇନଥିଲା ଅନ୍ୟ କଣ୍ଟ୍ରି ମାନଙ୍କୁ, ଯେ ଅନ୍ୟ କଣ୍ଟ୍ରି ମାନେ ତାକୁ ଫୋର୍ସଫୁଲି ସପୋର୍ଟ କରୁ। ମାନେ ଇରାନ ତା ସହିତ ବ୍ଲାକମେଲିଂ କରୁଥିଲା ଅନ୍ୟ କଣ୍ଟ୍ରି ସହିତ। ଆଜି ବି ସେଇ ପରିସ୍ଥିତି ସୃଷ୍ଟି ହେଇପାରେ, ଇରାନ ବି ବ୍ଲାକମେଲିଂ କରିବା ଆରମ୍ଭ କରିପାରେ। ତେଣୁ ନିଶ୍ଚୟ
ବିଲକୁଲ, ଏବଂ ଇସ୍ରାଏଲ ପାଇଁ ଏ ପରିସ୍ଥିତି ନୂଆ ନୁହେଁ, କାରଣ ସମସ୍ତଙ୍କର ମନେ ଅଛି ଯେତେବେଳେ ଗାଜାରୁ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ, ତାପରେ ପରେ ଇସ୍ରାଏଲ ଆକ୍ରମଣାତ୍ମକ ମୁଦ୍ରାକୁ ଆସିଥିଲା ଏବଂ ଧ୍ୱଂସର ଲୀଳା ବା ସଂହାର ଲୀଳା ରଚିଥିଲା ଏବଂ ତାରି ଭିତରେ ଗାଜା ଅତ୍ୟନ୍ତ ଭୟଙ୍କର ସ୍ଥିତିକୁ ଚାଲିଯାଇଛି। ଇସ୍ରାଏଲର ଆଟାକ୍ ପରେ ଏ ହେଉଛି ତାର ଦୃଶ୍ୟ, ଅର୍ଥାତ୍ ଗାଜାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛୁ। ଆମେ ଆପଣଙ୍କୁ ସେ ଗାଜାର ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ଯେଉଁଠି ଇସ୍ରାଏଲ ଆଟାକ୍ ପରେ ଏ ହେଉଛି ତାର ତାଜା ଦୃଶ୍ୟ। ଗାଜାର ବିକଳ ଚିତ୍ର ଆପଣ ଦେଖିଲେ, ଯୁଦ୍ଧର ପରିଣାମ କେତେ।